ଭଲ ପାଉଥିଲେ। ସେ ବହୁତ ସ୍ନେହୀ ଥିଲେ, ବହୁତ ସଫ୍ଟ ହାର୍ଟେଡ୍। ତାଙ୍କର ବ୍ୟବହାର ଏତେ ବହୁତ ଲୋକଙ୍କୁ ପ୍ରଭାବ କରିଥିଲା। ମୋର ବି ବହୁତ ସେଭଳି ମେମୋରିଜ୍ ଅଛି। ଆଜି ଆସିଥିଲି ଧର୍ମେନ୍ଦ୍ରଙ୍କ ସହିତ, ଆମେ ପରିବାର ସହିତ ସମୟ କାଟିବା ପାଇଁ। ଓଡ଼ିଶା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଦେଶ ପାଇଁ ଦେବେନ୍ଦ୍ରଙ୍କର ଯେଉଁ ଅନୁଦାନ ଥିଲା, ସେଟା ବହୁତ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି, ସମସ୍ତେ ତାଙ୍କୁ ରେସ୍ପେକ୍ଟ କରନ୍ତି ଏବଂ ସେଇଟା ଆମେ କେବେ ହେଲେ ବି କେହି ଭୁଲି ପାରିବେନି।